ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ଆଜି ଏକ ନୂଆ ଟପିକ୍ ନେଇ ଆସିଛୁ, ଯାହା ଆପଣମାନଙ୍କ ପାଖକୁ। ଏବେ କରୋନା ମହାମାରୀ ସମୟରେ ଆମର ଯେଉଁ ଟପିକ୍ ଗୋଟେ ଉଠୁଛି, ଏହାକୁ ବିରୋଧୀ କଂଗ୍ରେସ ତା'ର ସହଯୋଗୀ ଏହାକୁ ବଡ଼ ଇସ୍ୟୁ କରିଛନ୍ତି। ନୂଆ ପାର୍ଲାମେଣ୍ଟ ଭବନ ଯାହା ଚାଲୁଥିଲା, ଏବେ ବି ସେଇଟା ଚାଲୁଅଛି, କିନ୍ତୁ ଇଏ ରାଜନୀତିକରଣ କରୁଛନ୍ତି। ଏହାକୁ ବିରୋଧ କରିବା ପାଇଁ, କୌଣସି ମତେ ପ୍ରଧାନମନ୍ତ୍ରୀଙ୍କ ଛବିକୁ ମଳିନ କରିବା ପାଇଁ ଇଏ ଏକ ନୂଆ ଟପିକ୍ ବା ନୂଆ ପ୍ରସଙ୍ଗ କଂଗ୍ରେସ ଦଳ ଏବଂ ତା'ର ଯେଉଁ ସହଯୋଗୀ ଦଳ ଅଛନ୍ତି, ସିଏ ଆଜି ଉଠାଉଛନ୍ତି ପ୍ରସଙ୍ଗ। ଆଉ ଦେଶର ଲୋକମାନଙ୍କୁ ଆଜି ସେମାନେ କୌଣସି ମତରେ ଭୁଆଁ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଯେଉଁ ଆମର ଅଛି ପାର୍ଲାମେଣ୍ଟ, ନୂଆ ପାର୍ଲାମେଣ୍ଟ ଭବନ ଯେଉଁଟା ଆମ ହେଉଛି, ଆଉ କିଛି କିଛି ଲୋକ ବି ଏଟାକୁ କହୁଛନ୍ତି ଯେ ଏଇଟା ପ୍ରଧାନମନ୍ତ୍ରୀଙ୍କ ନିଜସ୍ୱ ଘର ହେଉଛି, କିନ୍ତୁ ସେଇଟା ଭୁଲ କଥା। ଆରି ଭିତରେ ଯେଉଁ ଏରିଆ ଚାଲିଛି ଆମର, ତାରି ଭିତରେ ଏଇଟା ପ୍ରଧାନମନ୍ତ୍ରୀଙ୍କ ଘର, ଯେଉଁ ବାସଭବନଟା ବି ତା ଭିତରେ ରହୁଛି। ତ ଆଗରୁ କ'ଣ ହେଇଛି ଆମର ଦେଖନ୍ତୁ, ସବୁ ଅଲଗା ଅଲଗା ଚାଲିଥିଲା, କିନ୍ତୁ ଏବେ ସେଟାକୁ ଗୋଟେ ଏମିତି କରାଯାଇଛି, ସେଟାକୁ ଗୋଟିଏ ଭିତରେ, ଗୋଟିଏ ଏରିଆ ଭିତରେ ସବୁ କିଛି ରହିପାରିବ। ତ ଏହାକୁ ଦେଖନ୍ତୁ, ଏହାକୁ ବିରୋଧୀ କଂଗ୍ରେସ ଆଉ ତାର ଯେଉଁ ସହଯୋଗୀ ଦଳ ଏହାକୁ ବହୁତ ଇଏରେ ସେମାନେ ବିରୋଧ କରୁଛନ୍ତି, ଯାହା ଲୋକମାନଙ୍କ ପାଖରେ ବହୁତ ଗଲତ, ବହୁତ ମିଛ କଥା ନେଇକିନି ପହଞ୍ଚୁଛନ୍ତି, ଯାହା ମୋଦିକୁ ଘୋଟାରେ ପକାଇବା ପାଇଁ। କିନ୍ତୁ ଆଜି ଯେଉଁ କରୋନା ଚାଲିଛି, ମହାମାରୀ ଯେଉଁ କରୋନା ଚାଲିଛି, ଦ୍ୱିତୀୟ ଲହରୀ ଚାଲିଥିବା ଏଇ ସମୟରେ ଦେଶ ଲୋକମାନଙ୍କ ଜୀବନ ଜୀବିକା ବଞ୍ଚିବା ବହୁତ କଷ୍ଟକର ହେଇଯାଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ଏହାର ସହଯୋଗ କରୁଛନ୍ତି ଏବଂ ସଠିକ୍ ଢଙ୍ଗରେ ବି ପରିଚାଳନା କରୁଛନ୍ତି। କିନ୍ତୁ ଯାହା ବି ହେଲେ ଦେଶ ଏହା ଭିତରେ ବିରୋଧୀ କଂଗ୍ରେସ ଏହାକୁ ସହି ନପାରି କୌଣସି କଳେ ବଳେ ତା'ର ପ୍ରଧାନମନ୍ତ୍ରୀକୁ ଅସୁବିଧାରେ ପକାଇବା ପାଇଁ କି ତାଙ୍କ ଛବିକୁ ମଳିନ କରିବା ପାଇଁ ଏହା ଗୋଟେ ସୁକଳ୍ପିତ ଷଡ଼ଯନ୍ତ୍ର ଚଲେଇଛି। ଭଲ ନାହିଁ, ଫିର୍ ବି ସେ ଦେଶର ପ୍ରଧାନମନ୍ତ୍ରୀ କାମ ଚଲେଇଛନ୍ତି। କିନ୍ତୁ ବଡ଼ର କଥା, କିନ୍ତୁ କ'ଣ ହେଉଛି ନା, ଦୁଃଖର କଥା, ଦୀର୍ଘ 70 ବର୍ଷ ଶାସନ କରିଛି ଏଇ କଂଗ୍ରେସ। ଦୀର୍ଘ 70 ବର୍ଷ, ଟିକେ ନିକି ନୁହଁ, ଗୋଟିଏ ଦୁଇ ବର୍ଷ ନୁହଁ, ଦୀର୍ଘ 70 ବର୍ଷ ଶାସନ କରିଛି। ଯେହେତୁ ଜଣେ ଶାସନ ଗାଦିରେ ବସିକି ଥିଲା ଆଜି ବହୁତ ଦିନ ହେଲା, ତ ଆଜି 6-7 ବର୍ଷ ହେଲା ସେ ଦୂରେଇ ଯାଇଛି। କିନ୍ତୁ ସେଥିପାଇଁ ତା'ର ମନରେ ବହୁତ ଦୁଃଖ ଲାଗୁଛି, କାରଣ ଜଣେ ଶାସନ ଗାଦି ଛାଡ଼ିବ ମାନେ ବହୁତ କଷ୍ଟ ଲାଗିବ। ତ ତାହା ବି ଆଜି କଂଗ୍ରେସ ପରିସ୍ଥିତିରେ ଘଟିଛି। ତ ସିଏ କାହିଁକି ଘଟିଛି, କେଉଁଥିପାଇଁ ଘଟିଛି, ସେ ନିଜେ ସିଏ ଜାଣିବା ଦରକାର, ତାର କାରଣ ଖୋଜିବା ଦରକାର। କିନ୍ତୁ ତାହା ସେଇଟା ସେ ନ କରିକିନି କିନ୍ତୁ ସେ କ'ଣ କରୁଛି ନା, ଆଜି ଯେଉଁ ମିଛ ଖବରକୁ ପ୍ରସାରିତ କରୁଛି, ଲୋକଙ୍କୁ ଭୁଆଁ ବୁଲାଉଛି। କିନ୍ତୁ ଲୋକ ତାର ତ ସଫା ସଫା ତାକୁ ଜବାବ ଦେଇ ଦେଇଛନ୍ତି, ଥରେ ନୁହଁ ଦୁଇଥର, ଦୁଇଥର ଦେଇସାରିଲେଣି କଂଗ୍ରେସ ଦଳକୁ। ସବୁଠୁ ଲଜ୍ଜାଜନକ କଥା ହେଉଛି, କରୋନା ମହାମାରୀ ସମୟରେ ଲଢ଼ୁଥିବା ବେଳେ କଂଗ୍ରେସ ଦଳ ଆଉ ତା'ର ସହଯୋଗୀ ଦଳ କିଛି ହିନ୍ଦୁ ସେକୁଲାରିଜିମ୍ ଯାହାକୁ କହୁଛନ୍ତି, ତ ତା ଦେହରେ ବି କିଛି ହିନ୍ଦୁ ସେକୁଲାର ଅଛନ୍ତି, ତ ସେମାନେ ବି ଆଜିକା ସମୟରେ ମୋଦିଜୀଙ୍କୁ ବିରୋଧ କରୁଛନ୍ତି। ତ ବିରୋଧୀ କରିବାଟା କିଛି ଭୁଲ ନୁହଁ ଭାଇ, ଠିକ୍ରେ ମାନେ ଠିକ୍ରେ ବିରୋଧ କର, କିନ୍ତୁ ଭୁଲ କଥାଟାକୁ ନେଇକିନି ଲୋକଙ୍କ ପାଖରେ ପହଞ୍ଚାଅନି। ଯେଉଁଟା ଭୁଲ ଭୁଲ ସେଇଟା ପହଞ୍ଚାଅ, ସେଇଟା ଠିକ୍। ବିରୋଧୀ ବିରୋଧୀ କାମ କରିବା ଉଚିତ, ଆଉ ଦେଶରେ ବିରୋଧୀ ରହିବା ନିହାତି ଭାବରେ ଦରକାର। ତ ଯାହା ବି ହଉ, ଏବଂ ଆଜି ଯେଉଁ ସମୟରେ ଯେଉଁ ମୋଦିଜୀ ଅଛି, ମୋଦିଜୀ ପ୍ରଧାନମନ୍ତ୍ରୀ ଅଛନ୍ତି, କିନ୍ତୁ ଯେଉଁ ଆଜି କଂଗ୍ରେସ ଆଉ ତା'ର ସହଯୋଗୀ ଦଳ ଆଉ ଯେଉଁ ରହିଲେ ପାକିସ୍ତାନୀ ସେକୁଲାରିଜିମ୍ କିଛି ରହୁଛନ୍ତି, ତ ଇଏ କହୁଛନ୍ତି ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅ। ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଦେବେ, ତା ଜାଗାରେ କାହାକୁ ବସେଇବ? ପପୁକୁ ବସେଇବ। ଯଦି ଆଜି ମୋଦିଜୀ ଜାଗାରେ ପପୁ ଥାନ୍ତା, ତ ଦେଶର ପରିସ୍ଥିତି କ'ଣ ହେଉଥିବ ଆପଣ ଜାଣିପାରୁଥିବେ। ଯାହା ବି ହଉ, କଂଗ୍ରେସ ଏବଂ ତାର ଯେଉଁ ସହଯୋଗୀ ଦଳ ରହିଛନ୍ତି, ଇଏ ସବୁବେଳେ ମୂଲ୍ୟହୀନ ରାଜନୀତି କରୁଛନ୍ତି, ଯାହାର କିଛି ମୂଲ୍ୟ ନାହିଁ। କିନ୍ତୁ ନୂତନ ଯେଉଁ ପାର୍ଲାମେଣ୍ଟ ବାସଭବନ ନିର୍ମାଣକୁ ବିରୋଧ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆଉ ତା ଦେହରେ କ'ଣ ଅଛି? ତ ବିରୋଧ କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଯେଉଁ ଭୁଲ ତଥ୍ୟ ଦେଉଛନ୍ତି, ଆମେ ଚାଲନ୍ତୁ ତା ବିଷୟରେ ଟିକେ ଜାଣିବା। ତ କ'ଣ ସେ ବିଷୟରେ ଅଛି, ସେ କାହିଁକି ବିରୋଧ କରୁଛନ୍ତି, ଆଉ ଏଇଟା କ'ଣ ଭଲ କି ଖରାପ ନାହିଁ, ଆମେ ତା ବିଷୟରେ ଚାଲନ୍ତୁ ସଂକ୍ଷେପରେ କିଛି ଜାଣିବା, ନିହାତି ଜାଣିବା। ଗତ କିଛି ଦିନ ଧରି ବିଜେପି ବିରୋଧୀମାନେ ଭାରତୀୟ ପାର୍ଲାମେଣ୍ଟ ପାଇଁ ପ୍ରସ୍ତାବିତ ଯେଉଁ ନୂତନ ଭବନକୁ କରୋନାର ଆଳ ଦେଖାଇ ସେମାନେ ଆଜି ବିରୋଧ କରୁଛନ୍ତି।
ବିରୋଧ କରି ଆରମ୍ଭ କରିଛନ୍ତି। ବର୍ତ୍ତମାନ ବିଭିନ୍ନ ସରକାରୀ ମନ୍ତ୍ରଣାଳୟ ରାଜଧାନୀର ବିଭିନ୍ନ ଭିନ୍ନ ଭିନ୍ନ ସ୍ଥାନରେ ଭଡ଼ା ଭାବରେ କାର୍ଯ୍ୟ କରୁଛନ୍ତି। ଆମର ଯେଉଁ ଅଛି କାର୍ଯ୍ୟାଳୟ ସବୁ ଅଛି, ତ ଏହାର ସ୍ଥାୟୀ କିଛି ନାହିଁ। ତ ଏ ରାଜଧାନୀର ବିଭିନ୍ନ ଏରିଆରେ ଅଲଗା ଅଲଗା ଜାଗାରେ ସେମାନେ ଭଡ଼ା ହିସାବରେ ଆଜି କାର୍ଯ୍ୟ କରୁଛନ୍ତି। ଅଲଗା ଅଲଗା ସ୍ଥାନରେ ଓ ଭଡ଼ା ଭାବରେ ସେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସନ୍ତୋଷଜନକ ଭାବେ ପ୍ରତିପାଦିତ ହୋଇପାରୁନାହିଁ। ସେଇ ସବୁ ଭବନ ଗୁଡ଼ିକ ଯେଉଁ ଭଡ଼ା ଆକାର, ଭଡ଼ା ବାବଦକୁ ବାର୍ଷିକ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଦେଖନ୍ତୁ, ଯେଉଁ ଏଟାକୁ ଆମର ଭଡ଼ା ଦିଆଯାଉଛି ବାହାରେ ବାହାର, କିନ୍ତୁ ଗୋଟେ ଜାଗାରେ ନାହିଁ। ତ ଏଇ ପ୍ରତି ବର୍ଷ ଭଡ଼ା ବାବଦରେ ଯେଉଁ ଯାଉଛି, କୋଟି କୋଟି ଟଙ୍କା ଯାଉଛି, ତାହା ଯଦି ଗୋଟେ ସ୍ଥାନରେ ହେଇଯିବ, ତ ପରମାନେଣ୍ଟ ସ୍ଥାୟିତ୍ୱ ଭାବରେ ସେ ଭଡ଼ା ପଇସାଟା ଆମର ନିହାତି ଭାବରେ ବଞ୍ଚିଯିବ। ଯେଉଁ ପାର୍ଲାମେଣ୍ଟ ଭବନଟି ଚାଲିଛି, ତାର ହେଉଛି ସେଟାକୁ କହୁଛନ୍ତି ଆମେ ଭିଷ୍ଟା ପ୍ରୋଜେକ୍ଟ। ଭିଷ୍ଟା ପ୍ରୋଜେକ୍ଟର କିଛି ଆମେ ବିଷୟରେ ଜାଣିବା ଚାଲନ୍ତୁ, କ'ଣ ଅଛି ତା ବିଷୟରେ ଦେଖିବା। ପ୍ରଥମ କଥା ହେଉଛି, ବହୁ ବର୍ଷ ଧରି ଲମ୍ବିତ ଥିବା ସଂସଦୀୟ ବ୍ୟବସ୍ଥା ସଂଶୋଧନ ପରେ ବୃହତ୍ତର ପାର୍ଲାମେଣ୍ଟ 543 ବଦଳରେ 1000 ରହିବ। ଯେଉଁ ସଂସଦ ଆମର ଅଛନ୍ତି, 543 ଅଛନ୍ତି, ତା 1000 ରହିବ। କିନ୍ତୁ ଗୋଟିଏ ତ ସେକେଣ୍ଡ ପଏଣ୍ଟ ଆମେ ଦେଖିବା, ଗୋଟିଏ ମେଟ୍ରୋ ଲାଇନ୍ ଦ୍ୱାରା ସମସ୍ତ ମନ୍ତ୍ରାଳୟ ସଂଯୁକ୍ତ ହେବା ଦ୍ୱାରା ତଥ୍ୟ ଚୋରି ହେବା ସମ୍ଭାବନା ବହୁତ କମ୍ ରହିବ। ତ ଯେଉଁ ଆମର ତଥ୍ୟ ଦେଖନ୍ତୁ, ଗୋଟିଏ ଜାଗାରେ ରହି ଅଲଗା ଅଲଗା ଜାଗାରେ ରହିବ, ତ ଯିବା ଆସିବା କରିବା ଦ୍ୱାରା ତଥ୍ୟ ଚୋରି ହେବାଟା ସମ୍ଭାବନା ବହୁତ ଅଛି। କିନ୍ତୁ ଏଠି କ'ଣ ହେବ ନା, ଗୋଟିଏ ମେଟ୍ରୋ ଲାଇନ୍ରେ ରହିବ, ତ ତଥ୍ୟ ଚୋରି ହେବାର ସମ୍ଭାବନା ରହିବ ନାହିଁ। ତ ଯାହାଦ୍ୱାରା ତଥ୍ୟ ଚୋରି ହେବା ବା ଲିଙ୍କ ସମ୍ଭାବନା କମିଯିବ। ଯାହା ବର୍ତ୍ତମାନ ସମୟରେ ଫାଇଲ୍ ଗୁଡ଼ିକ ବିଭିନ୍ନ ମନ୍ତ୍ରାଳୟରେ ଯିବା ବାଟରେ ସାରା ଦିଲ୍ଲୀ ଭ୍ରମଣ କରିବା ଘଟୁଛି। ଦିଲ୍ଲୀ ପୁରା ଟୋଟାଲ ଭ୍ରମଣ କରୁଛି ଯେ, କାହିଁକିନା ଗୋଟେ ସ୍ଥାନରେ ନାହିଁ, ତ ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ ରହିଛି, ସେଥିପାଇଁ। ତ ଏଥିରେ ନ୍ୟୁକ୍ଲିୟର ବଙ୍କର ବ୍ୟବସ୍ଥା ରହିଛି, ଯାହା ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ବହୁତ ଗୁରୁତ୍ୱ ଅଟେ। କିନ୍ତୁ ତାପରେ ଦେଖିବା ଆମେ, ତାପରେ ପଏଣ୍ଟରେ ଦେଖିବା କ'ଣ ଅଛି। ତ ସମସ୍ତ କାର୍ଯ୍ୟାଳୟ ଗୋଟିଏ ଲୋକେସନରେ ରହିବ ଏବଂ ଏକ ବୃତ୍ତାକାର ରେଳପଥ ଦ୍ୱାରା ସଂଯୁକ୍ତ ହେବା ଯୋଗୁଁ ଭାରତ ସରକାର ପରିବହନ ଜନିତ ମୋଟା ଅଙ୍କର ବ୍ୟୟ ବୋଝ ଖୁବ୍ କମିଯିବ। କାହିଁକିନା ଗୋଟେ ବୃତ୍ତାକାର ଆକାର ରହିବ, ତ ଯାହା ଇଆଡ଼େ ସିଆଡ଼େ ହେଉଥିଲା ସେଇଟା ହେବନି, ଗୋଟେ ହିସାବରେ ରହିବ। ସେଠି ଆମର ଯେଉଁ ବ୍ୟୟବରାଦ ହେଉଥିଲା, ଯାହା ବି ହେଉଛି, ସେଇଟା ବହୁତ କମିଯିବ। ସର୍ବସାଧାରଣ ସ୍ଥାନ ପୂର୍ବବତ ରହିବ, କାରଣ ସରକାର ସେଠାରେ ଅତିକ୍ରମ ଓ ଜବରଦଖଲ ହୋଇଥିବା ପାର୍କିଂ ସ୍ଥଳକୁ ବ୍ୟବହାର କରି ଭୂତଳ ପାର୍କିଂ ସୁବିଧା ବିଶିଷ୍ଟ ଭବନ ପ୍ରସ୍ତୁତ କରିବେ। ତ ଆ ଦେହରେ ବି ବହୁତ କିଛି ରହୁଛି। ତ ଏଇ ଭବନ ଆମର ଯେଉଁ ହେଉଛି ଭୂମିକମ୍ପ ହେଉଛି, ତ ଏହା ହେଉଛି ପ୍ରତିରୋଧ ହେବ। ଏଇ ଭବନକୁ ଭୂମିକମ୍ପ ହେଲେ କିଛି ହେଇପାରିବନି। ଆର ଏମିତି ଦିଆଯାଇଛି, ରଖାଯାଇଛି, ତ କିଛି କ୍ଷତି ହେଇପାରିବ ଭୂମିକମ୍ପ ହେଲେ। ତାପରେ ଆମେ ପଏଣ୍ଟ ଦେଖିବା, ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ସେଇ ରାସ୍ତାରେ ରହିବ। ତାରି ଯେଉଁ ଭିତରେ ଅଛି, ସେଇଟା ଯେଉଁ ହେଉଛି, ଯେଉଁ ବୃତ୍ତାକାର ହିସାବରେ ରହୁଛି, ସେଥିରେ ବି ଦେଖନ୍ତୁ, ଏଇ କଥାଟା ବିରୋଧୀ ଉଠାଉଛନ୍ତି। ବିରୋଧୀ ଉଠାଉଛନ୍ତି କ'ଣ? ଠିକ୍ ତଥ୍ୟ ଲୋକଙ୍କୁ ଦେଉନାହାନ୍ତି। ଲୋକଙ୍କୁ କହୁଛନ୍ତି ଯେ ଏଇଟା ପର୍ସନାଲ ପ୍ରଧାନମନ୍ତ୍ରୀ ଆବାସ ହେଉଛି। କିନ୍ତୁ କେହି ବି ବିରୋଧୀ କଂଗ୍ରେସ ଆଉ ତା ସହଯୋଗୀ ଯେଉଁମାନେ ରହିଲେ, ସେମାନେ କ'ଣ କରୁଛନ୍ତି ନା କେବେ ବି କହୁନାହାନ୍ତି ଏଇଟା ପାର୍ଲାମେଣ୍ଟ କଥା କହୁନାହାନ୍ତି ଯେ ନୂଆ ସଂସଦ ହେଉଛି ବୋଲି ସେଟା କହୁନାହାନ୍ତି। ସେମାନେ କହୁଛନ୍ତି ଯେ ଏଇଟା ପ୍ରଧାନମନ୍ତ୍ରୀ ନିଜସ୍ୱ ଆବାସ ଯୋଜନା। କାହିଁକିନା ମୁଁ ଏ ପୋଷ୍ଟ ବହୁତ ଜାଗାରେ ଦେଖିଛି। ଏହାକୁ କଂଗ୍ରେସ ବିରୋଧ, କଂଗ୍ରେସ ଏହାକୁ ପୋଷ୍ଟ କରୁଛି ବହୁତ ସୋସିଆଲ ମିଡ଼ିଆରେ, ଯାହାକୁ ଏହାକୁ ବିରୋଧ କରିବା ଦରକାର। କାହିଁକିନା ଭାଇ, ତୁମେ ଯାହା ବି କରୁଛ, ବିରୋଧୀ ହିସାବରେ ବିରୋଧ କର, କିଛି ନାହିଁ, କିନ୍ତୁ ସତ ଘଟଣା ଲୋକଙ୍କ ପାଖରେ ପହଞ୍ଚାଅ। ତା ମାନେ ତୁମକୁ ବିରୋଧୀ ଦଳ ମାନ୍ୟତା ପାଇବା ଠିକ୍, କିନ୍ତୁ ମିଛ କଥାକୁ ତୁମେ ପ୍ରସାର କରିବା ବହୁତ ଭୁଲ ବା ଅପରାଧୀ କହିବାକୁ ଗଲେ। ଆମେ ଦେଖିବା, ଯାହାଫଳରେ ଯେଉଁ ଆ ଭିତରେ ରହିଛି ଆମର ପ୍ରଧାନମନ୍ତ୍ରୀ ଆବାସ ଟା ଆ ଭିତରେ ରହିଯାଉଛି। ଫଳରେ ଭିଆଇପି ମୁଭମେଣ୍ଟ ଲାଗି ସୁରକ୍ଷା ଦୃଷ୍ଟିରୁ ରାସ୍ତା ଖୋଲି ରଖିବା ଦାୟରେ ସାଧାରଣ ଜନତାଙ୍କୁ ଆଉ ଅସୁବିଧା ହେବ ନାହିଁ। ନେକ୍ସଟ ପଏଣ୍ଟ ଆମେ ଯିବା। ସବୁଠୁ ବେଶୀ ଧ୍ୟାନ ଦେବାର ବିଷୟ ହେଉଛି ହଜାରେ ସାଂସଦ। ହଜାରେ ସାଂସଦ କେଉଁଠୁ ଆସିବେ, ଏମାନେ ବୁଝିପାରୁଥିବେ। ଯଦି ବିରୋଧ କରିବା ଛାଡ଼ି ଖୁସି ମନାଇବା ଦରକାର। କାହିଁକି ହଜାରେ ସାଂସଦ ଆସିବେ, କେଉଁଠୁ ଆସିବେ, କେମିତି ଆସିବେ, ସେଇଟା ବି ଆମେ ଭାବିବା ଦରକାର। ନେକ୍ସଟ କ'ଣ ହେଉଛି? ତ ସେତିକି ଇସାରା ଲାଗି ରାଷ୍ଟ୍ରବାଦୀମାନେ ଏହାକୁ ସମର୍ଥନ କରୁଥିବା ବେଳେ କଂଗ୍ରେସ ଓ ଏହାର ଯେଉଁ ବିରୋଧୀ ଦଳ ରହିଛନ୍ତି, ତ ତାଙ୍କ ସହଯୋଗୀ ଦଳ ରହିଛନ୍ତି, ଏହାକୁ ବିରୋଧ କରୁଛନ୍ତି।
ତ ସେ ଜାଣିବା ଦରକାର, 1000 ସାଂସଦ ଅଛି, କେଉଁଠୁ ଆସେ, କେମିତି ସେ, ସେଟା ଖୁସି ହେବା ଦରକାର। ଯଦି 543 ଜାଗାରେ 1000 ସାଂସଦ ଆସୁଛନ୍ତି, ଏଇଟା ତ ଖୁସି ହେବା କଥା। ତ ସେଇଟା ଭାବିବା ଦରକାର। କିନ୍ତୁ ଏହାକୁ ବିରୋଧ କରିବା ମାନେ କ'ଣ? ତ ବିରୋଧ କରିବାର ସବୁ ତରିକା ଥାଏ। ତ ବିରୋଧୀ ଦଳର ମାନ୍ୟତା ପାଇଛ, ବିରୋଧ କର, କିଛି ଭୁଲ ନାହିଁ। କିନ୍ତୁ ଆ ଭିତରେ ଠିକ୍ଟାକୁ ନେଇକିନି ଲୋକଙ୍କ ପାଖରେ ପହଞ୍ଚାଅ, ଏଇଟା ଭଲ ଲାଗିବ। ଆଉ ବିରୋଧୀ ଦଳକୁ ଲୋକ ବି ସାବାସ ଦେବେ, ଆଗାମୀ ଦିନରେ ତୁମକୁ ଚାନ୍ସ ଦେବେ ଫେର ସରକାର ଆସିବା ପାଇଁ। କିନ୍ତୁ ମିଛ କଥା ଯେଉଁ ପ୍ରସାର କରିବା, ଏଇଟା ଠିକ୍ ଲାଗୁନି। କିନ୍ତୁ 2024ରେ ନୂତନ ପାର୍ଲାମେଣ୍ଟ, ନୂତନ ଭୌଗୋଳିକ ସୀମା, କିଛି ନୂତନ ରାଜ୍ୟ, ଅନେକ ନୂତନ ସାଂସଦକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇଯିବ। ତ ନିହାତି ଭାବରେ ଯେହେତୁ 545, 543 ଜାଗାରେ 1000 ସାଂସଦ ଆସିବେ, ନିହାତି ଭାବରେ ରାଜ୍ୟ ନୂଆ ଗଠନ ହେବାର ସମ୍ଭାବନା ବହୁତ ଅଛି। ତ ନୂଆ ଯେଉଁ ସଂସଦୀୟ କ୍ଷେତ୍ର ବି ନୂଆ ବି ବନିବ। ତ ଏଠାରେ କିଛି ବଡ଼ କଥା ନାହିଁ। ତ ମୋ କହିବା ହିସାବରେ ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ବୁଝି ସୁଝି ବିରୋଧ କରନ୍ତୁ ଆଉ ସଚେତନ ହୁଅନ୍ତୁ ସମସ୍ତେ ଲୋକ। ଯେତେ ଲୋକମାନେ ଏହାକୁ ଶୁଣନ୍ତୁ ନାହିଁ, ପ୍ରକୃତ ଜିନିଷ କ'ଣ ତର୍ଜମା କର। କିଏ କହିଦେବ ଇଏ ଖରାପ, ସିଏ ଖରାପ, ସିଏ ଭଲ, ଇଏ ତାହା ନୁହଁ। ପ୍ରକୃତ କଥାକୁ ଆପଣମାନେ ତର୍ଜମା କରନ୍ତୁ ଆଉ ଠିକ୍ ଢଙ୍ଗରେ ଉଚିତ ଜାଗାରେ ଜବାବ ଦିଅନ୍ତୁ। କାହାକୁ ଲୋଭରେ କ'ଣ କାହାକୁ ସମର୍ଥନ କରନ୍ତୁ, କାହାକୁ ବିରୋଧ କରନ୍ତୁ। ଆମକୁ ଦେଖିବାକୁ ପଡ଼ିବ କିଏ ଭଲ, କିଏ ଖରାପ, କିଏ ଭଲ କାମ କରୁଛି, କିଏ ଖରାପ କାମ କରୁଛି। ଆମକୁ ସବୁବେଳେ ଦେଖିବାର ଅଛି ରାଷ୍ଟ୍ର ପାଇଁ କିଏ କାମ କରୁଛି, ରାଷ୍ଟ୍ର ପାଇଁ କିଏ ଭଲ ହେବ। ତ ଆମର ସବୁବେଳେ ରାଷ୍ଟ୍ର ଦରକାର। ଯଦି ଆମେ ମାଗଣାକୁ ଦେଖିବା, ମାଗଣା ଖାଇବା, ତ ସେଇଟା ଠିକ୍ ହେବନି। ଆଜି ମାଗଣା କେତେ ଦିନ ଖାଇବା? ରାଷ୍ଟ୍ର ବଞ୍ଚି, ଭାରତ ଯଦି ଆମକୁ ଠିକ୍ ରହିଲା, ଭାରତ ସୁସ୍ଥ ରହିବ, ତ ଖାଇବା ସବୁକିଛି ଆସିବ। ତ ଆମେ ସବୁବେଳେ ଦେଖିବା, ରାଷ୍ଟ୍ରବାଦ ଚିନ୍ତା କରିବା। ରାଷ୍ଟ୍ରବାଦ ପାଇଁ ଆଜି ରାଷ୍ଟ୍ରରେ କ'ଣ ଘଟୁଛି, ରାଷ୍ଟ୍ର ପାଇଁ କିଏ ଭଲ। ଯଦି ଆମେ 70 ବର୍ଷ ଆଉ 6 ବର୍ଷର ଫରକ ଦେଖିବା, ବହୁତ କିଛି ଅଛି। ତ ଆଗରୁ ଆମେ ଜାଣିପାରୁନଥିଲୁ କ'ଣ ଘଟୁଥିଲା ଦେଶ ଦୁନିଆରେ, କିନ୍ତୁ ଆଜି ଆମେ ବହୁତ କିଛି ଜାଣୁଛୁ। ସତ କ'ଣ, ମିଛ କ'ଣ, କିଏ କ'ଣ କରିଥିଲା, ଏବେ କିଏ କ'ଣ କରୁଛି, କିଏ ଭଲ କରୁଛି, କିଏ ଖରାପ କରିଥିଲା, ତ ଆମେ ଏବେ ଜାଣିପାରୁଛୁ। ତ ଜାଣିପାରୁଛୁ ବୋଲି ସୋସିଆଲ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ଆକ୍ଟିଭ୍ ହେଉଛୁ, ଭଲ ଖରାପ ଆମେ ଜାଣିପାରୁଛୁ। ତ ସେଥିପାଇଁ ଆପଣ କାହା କଥାରେ ପ୍ରଲୋଚିତ ନ ହୋଇକିନି, କିଏ କହୁଛି ତା କଥା ନ ଶୁଣି, ଆମେ ସବୁବେଳେ ଦେଖିବା କେଉଁଠି ଭଲ, କେଉଁଠି ଖରାପ, କାହିଁ ଆମ ପାଖରେ ତଥ୍ୟ ଆଭେଲେବୁଲ୍ ଅଛି। ତ ସେଥିପାଇଁ ଆପଣଙ୍କୁ କହିବାକୁ ଚାହୁଁଛି, ଏମିତି ଯେଉଁ ଯିଏ ବି ଏଇ କଥା ମିଛ ପ୍ରସାର କରୁଛି କି ଭୁଲ ତଥ୍ୟ ଦେଉଛି, ତ ତାକୁ ଉଚିତ ଜବାବ ଦିଅନ୍ତୁ। ତ ଆଜି ଆମର ଏହାକୁ ସମାପ୍ତ କରିବା। ତ ଜୟ ଜଗନ୍ନାଥ, ଜୟ ହିନ୍ଦ।